ନମସ୍କାର, ଆରଜିଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ଚୋରି ମାମଲାରେ ୪ ଗିରଫ, ୩ ମୋଟରସାଇକେଲ ଓ ସୁନା ଗହଣା ଜବତ। ଦୁଇ ଚୋରି ମାମଲାରେ ୪ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଓ ଚାନ୍ଦଲି ଥାନା ପୋଲିସ। ଗିରଫଙ୍କଠାରୁ ୩ଟି ମୋଟରସାଇକେଲ ଏବଂ ୫ ଭରି ସୁନା, ରୂପା ଏବଂ ୫,୩୦୦ ଟଙ୍କା ନଗଦ ଜବତ କରିଛି। ଏନେଇ ଗୁରୁବାର ରାୟଗଡ଼ା ଟାଉନ ଥାନାରେ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି। ରାୟଗଡ଼ା ଥାନା ପକ୍ଷରୁ କେସ୍ ନମ୍ବର ୩୯୭ର ତଦନ୍ତ କରି ୩ଟି ମୋଟରସାଇକେଲ ଜବତ କରିବା ସହିତ ଗାଡ଼ି ଚୋରି ମାମଲାରେ ୩ ଜଣଙ୍କୁ ଗିରଫ କରିଛି। ଗିରଫ ୩ ଜଣ ହେଲେ ମହାରାଷ୍ଟ୍ର ରାଜ୍ୟର ନାଗପୁର ବର୍ଦ୍ଧମାନ ନଗରର ନନ୍ଦକିଶୋର ସୁଖଚାନ୍ଦ କାଖରେ, ବୟସ ୪୫, ରାୟଗଡ଼ା ଜିଲ୍ଲା ଗୁଡାରୀ ଥାନା ଅଧୀନସ୍ଥ ହରିଜନ ସାହିର ବଳିଆ ବିଡ଼ିକା, ବୟସ ୨୧ ଏବଂ ପଦ୍ମପୁର ଥାନା ଅଧୀନସ୍ଥ ଗୁଡ଼ିଆବନ୍ଧ ଗ୍ରାମର ଇସମାଇଲ ଗାଣ୍ଟା, ବୟସ ୩୦। ଘଟଣାର ପ୍ରକାଶ ଯେ ରାୟଗଡ଼ା ସହର ଗାୟତ୍ରୀ ନଗର ଦ୍ୱିତୀୟ ଲାଇନରେ ଗୋଦାବରୀ ରଥଙ୍କର ନଭେମ୍ବର ୨୫ ତାରିଖରେ ରାୟଗଡ଼ା ରେଳ ଷ୍ଟେସନରେ ଗାଡ଼ି ଚୋରି ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ତଦନ୍ତକୁ ଗିରଫ ୩ ଜଣ ଗାଡ଼ି ଚୋରି ମାମଲାରେ ସାମିଲ ରହିଥିବା ପୋଲିସ ଜାଣିବାକୁ ପାଇବା ପରେ ସେମାନଙ୍କୁ ଗିରଫ କରିଥିଲା। ପଚରାଉଚରା ବେଳେ ସେମାନଙ୍କଠାରୁ ୩ଟି ମୋଟରସାଇକେଲ ଜବତ କରିଛି। ସେହିଭଳି ଚାନ୍ଦଲି ଥାନା ଅନ୍ତର୍ଗତ କୋଲାରା ଗ୍ରାମର ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ଘରେ ଡିସେମ୍ବର ୨ ତାରିଖ ବିଳମ୍ବିତ ରାତ୍ରିରେ ଚୋରି ନେଇ ଚାନ୍ଦଲି ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଚାନ୍ଦଲି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରୁ ଚାନ୍ଦଲି ଥାନା ଅନ୍ତର୍ଗତ ଭାଟିପଡ଼ା ଗ୍ରାମର ଅଖିଳ ମହାରଣା ଏହି ଚୋରି କାଣ୍ଡ ଭିଆଇଥିବା ପୋଲିସ ପକ୍ଷରୁ ଜାଣିବା ପରେ ଅଖିଳଙ୍କୁ ଗିରଫ କରିଥିଲା। ଗିରଫ ପରେ ପଚରାଉଚରା କରି ଅଖିଳଙ୍କଠାରୁ ୨ଟି ସୁନା ଚେନ୍, ୬ଟି ସୁନା ମୁଦି, ୪ ହଳ କାନଫୁଲ, ଗୋଟିଏ ସୁନା ଲକେଟ୍, ୫ ହଳ ରୂପା ପାଉଁଜି ଏବଂ ୪ ହଳ ରୂପା ମୁଦି ସହିତ ୫,୩୦୦ ଟଙ୍କା ଜବତ କରିଛି। ଏହି ଖବରଦାତା ସମ୍ମିଳନୀରେ ରାୟଗଡ଼ା ଆଇଆଇସି କେକେବିକେ କଅଁର, ଚାନ୍ଦଲି ଆଇଆଇସି ପ୍ରସନ୍ନ କୁମାର ବେହେରା ଏବଂ ଏସ୍ଆଇ ଆଶୁତୋଷ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।